ଆଜି ହଠାତ୍ ଏମିତି କିଛି ପ୍ଲାନିଂ ହେଲା, ଯେଉଁଥିପାଇଁ କି ଘରର ସମସ୍ତେ ପଳେଇ ଯାଇଥିଲୁ ବାଲେଶ୍ୱର ବୁଲିବାକୁ। ଆଉ ବାଲେଶ୍ୱରରେ କେଉଁ କେଉଁ ଜାଗା ଯାଇଥିଲୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିବେ। ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ସକାଳୁ ସକାଳୁ ସମସ୍ତେ ବାହାରି ଯାଇଥିଲୁ ବାଲେଶ୍ୱର ବୁଲିବାକୁ। ଏମିତି କିଛି ପ୍ଲାନିଂ ନଥିଲା, ହଠାତ୍ ସମସ୍ତେ ବାହାରିଲେ, ତ ସେଥିପାଇଁ ସମସ୍ତେ ବାହାରିଗଲୁ। ବାଲେଶ୍ୱର ଏମିତି ଜାଗା ଆମେ ଗଲୁ, ଯେଉଁଟାକି ଆମ ଘରଠୁ ବହୁତ ପାଖରେ, ମାନେ ଅଧଘଣ୍ଟା ଭିତରେ ଆମେ ପହଞ୍ଚି ଯାଇଥିଲୁ ସେଇ ଜାଗାରେ। ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିବେ। ଦେନ୍ ଆମେ ପହଞ୍ଚି ଯାଇଥିଲୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଯାହାକି ଆମକୁ ଲାଗିଲା 30 ମିନିଟ୍। ତ ଆମେ ସମସ୍ତେ ଚାଲିଥିଲୁ ଆଉ ଏ ଦି ସାଇଡ଼୍ରେ ବଣ ଜଙ୍ଗଲ। ଆଜି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯାଇଥିଲୁ, ସେ କଷ୍ଟଟା କ'ଣ। ଦେନ୍ ଆମେ ଏଠି ରହିଯାଇଥିଲୁ, ଯେହେତୁ ମନ୍ଦିରକୁ ଆମେ ଯାଉଛୁ, କିଛି ଭୋଗ ମୁଗ ନେବାର ବି ଅଛି, ତ ସେଥିପାଇଁ କି ଭୋଗ ନେବା ପାଇଁ ଆମେ ଏଠି ରହିଯାଇଥିଲୁ। ତ ଭୋଗ ନେଇକି ଆମେ ପୁଣି ଚାଲିଲୁ। ତ ଦେଖୁଛନ୍ତି ତ, ମୋ ସାଇଡ଼୍ରେ ଯେଉଁ ଝିଅ ଗୁଡ଼ା ଚାଲନ୍ତି, ସେମାନେ କହୁଛନ୍ତି, "ମା, ଟିକେ ଭିଡ଼ିଓ କର, ମା, ଟିକେ ଭିଡ଼ିଓ କର।" ତ ତାଙ୍କର ବି ଟିକେ ଭିଡ଼ିଓ କରିଦେଇକି, ଏଇଟା ଥିଲା ପଞ୍ଚଲିଙ୍ଗେଶ୍ୱର ଗେଟ୍। ଯିଏ ଯାଇଥିବ ସେ ଜାଣିଥିବ। ବାଲେଶ୍ୱରବାସୀମାନେ ତ ବହୁତ ଭଲ ଭାବେ ଜାଣିଥିବେ, କାହିଁକିନା ବାଲେଶ୍ୱର ଉପରେ ନା ଏଇଟା, ସେଥିପାଇଁକି। ତ ଦେନ୍ ଆମେ ଚାଲିଥିଲୁ। ତ ଏଇଠୁ ଆମର ଚାଲିବା ଆହୁରି ଷ୍ଟାର୍ଟ ହେଲା। ମାନେ କଷ୍ଟଟା କ'ଣ, ମାନେ ଯିଏ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯାଇଥିବ, କଷ୍ଟଟା କ'ଣ ସେ ଜାଣିଥିବ। ମାନେ ଏତେ ପାହାଚ, ମାନେ ଚଢ଼ି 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 ମାନେ ହାଲତ ଖରାପ ମୋର। ଆଉ ଗୋଟେ କଥା କି ପାହାଡ଼ ଉପରେ ମନ୍ଦିରଟା, ଦି ସାଇଡ଼୍ର ପାହାଡ଼ ଆଉ ଗଛପତ୍ର ଆଉ ଝରଣା ଯେଉଁ ବହୁଛି, ବହୁତ ସୁନ୍ଦର ଲାଗେ। ଆଉ ଯେଉଁମାନେ ନ ଆସେ ତ ଥରେ ଆସନ୍ତୁ, ବହୁତ ମଜା ଲାଗିବ କିନ୍ତୁ ନିହାତି। ଆଉ ଯେଉଁମାନେ ତ ଆସିବେ ଆସିବେ, ଆଉ ଯେଉଁମାନେ ନ ଆସିଛନ୍ତି ତ ଥରେ ନିଶ୍ଚୟ ଆସନ୍ତୁ, ତ ଜାଣିବେ। ଖାଲି ପାହାଚ ଚଢ଼ିବା ଟିକେ କଷ୍ଟ, ନହେଲେ ଆଉ ସବୁ ଭଲ। ଆଉ ମୋ ମୁହଁକୁ ଏଠି ଇଗ୍ନୋର କରନ୍ତୁ, ଏତେ ବି ସୁନ୍ଦର ନୁହେଁ, ତ ସ୍କିପ୍ କରିଦିଅନ୍ତୁ ଏଟାକୁ। ତ ଚାଲନ୍ତୁ, ଏଇଟା ଥିଲା, ଦେଖନ୍ତୁ କେତେ ବଣ ଜଙ୍ଗଲ ଭିତରେ ଆମେ ଯାଉଥିଲୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଜାଗାଟା। ଆଉ ଏପଟ ସାଇଡ଼୍ ଝରଣା ବି ବହୁତ ସୁନ୍ଦର ଭାବରେ ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଝରଣା ହେଇଛି। ଦେଖନ୍ତୁ, ମାନେ କୁନି ଝରଣାଟା ଏତେ ସୁନ୍ଦର ଭାବରେ ବହୁଛି। ତ ଫାଇନାଲି ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଥିଲୁ ମାନେ ପଞ୍ଚଲିଙ୍ଗେଶ୍ୱର ପୀଠ ଉପରେ। ତ ବହୁତ ପରିଶ୍ରମ ପରେ ଆମେ ପଞ୍ଚଲିଙ୍ଗେଶ୍ୱର ପୀଠ ଉପରେ ପହଞ୍ଚି ଯାଇଥିଲୁ। ମୁଁ ଗୋଟେ କଥା ଭଗବାନଙ୍କୁ ପଚାରିବି, କ'ଣ ତଳେ କ'ଣ ଜାଗା ନଥିଲା? ଉପରେ ଆସିକି ରହିବାର ମାନେଟା ଏତେ ବାଟ କିଏ ଚାଲିକି ଆସେ? ମାନେ କଷ୍ଟଟା ଲାଗୁଛି, ଛାଡ଼, ଆଉ କ'ଣ କହିବା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ପଳେଇ ଆସିଥିଲୁ ଏଠାକୁ, ଏଠାକୁ, ସେଠାକୁ। ତ ମୁଁ ଆଉ କିଛି କହିପାରୁନି, କ'ଣ କହିବି। ଆଉ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଆମେ ଯାଉଛୁ ଏଠି କୁଆଡ଼େ ଜାଣିଛନ୍ତି? ଗୋଡ଼ ଧୋଇବାକୁ। ତ ଫାଇନାଲି ମୁଁ ପଳେଇ ଆସିଲି ଗୋଡ଼ ଧୋଇବାକୁ। ତ ଟିକେ ରୁହନ୍ତୁ, ମୁଁ ଗୋଡ଼ଟା ଧୋଇକି ଆସେ।
Few moments later.
ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷଟେ ଦେଖାଉଛି। ଏଇଟା ହେଉଛି ବଉଳା ଗାଈର ପାଦ ଚିହ୍ନ। ତ ଦେଖନ୍ତୁ ବଉଳା ଗାଈର ପାଦ ଚିହ୍ନ। ଦେନ୍ ଚାଲନ୍ତୁ, ଆମେ ଯିବା ଆହୁରି ମନ୍ଦିର ପାଖକୁ। ତ ମହାପ୍ରଭୁଙ୍କୁ ତ ଆପଣମାନଙ୍କୁ ଦେଖେଇବାର ଅଛି। ଏ ସରି ସରି, ଭିଡ଼ିଓ ତ ଏଲାଉ ନାହିଁ, ଦେଖେଇବେ ବା କେମିତି? ହଁ, ଚାଲ, ଯେତିକି ବି ଚଳିବ। ହଁ, ଏଇଟା ଥିଲା ପୀଠ, ଯେଉଁଟାକି ମାନସିକ ଯେଉଁଟା ବାନ୍ଧନ୍ତି, ଯେଉଁ ବାନ୍ଧନ୍ତି କ'ଣ ଏଇଟା ମୁଁ ଜାଣିନି ଠିକ୍ସେ। ତ ଦେଖନ୍ତୁ, ଆଗକୁ ଚାଲନ୍ତୁ, ଦେଖାଉଛି। ସରି ସରି, ଏଠି ଭିଡ଼ିଓ ଏଲାଉ ନଥିଲା, ମୁଁ ଭିଡ଼ିଓ କରିଦେଲି। ତ ଏଠି ଥିଲା ଯେଉଁ ପ୍ରଭୁଙ୍କର ଦର୍ଶନ ଯେଉଁ ହୁଏ, କେଉଁଟା କହିଲ, ଏଇ ଯେଉଁ ଛୁଅନ୍ତି ନା, ପାଣି ଭିତରେ ପ୍ରଭୁ ଥାଆନ୍ତି ପାଞ୍ଚଟା, ଆଉ ସେଇଆକୁ ଛୁଅନ୍ତି। ତ ସେଇଟା ଭିଡ଼ିଓ ଏଲାଉ ନଥିଲା, ତ ମୁଁ କରିଦେଇଥିଲି। ଆଉ ଏଠି ଆମେ ଗୁମ୍ଫା ଭିତରକୁ ପଳେଇ ଆସିଲୁ। କ'ଣ ଥିଲା ଗୁମ୍ଫା ଭିତରେ ଦେଖିଲା ବେଳେ ଆହୁରି ପଥର କଟା ହୋଇନଥିଲା, ତ ଅଧା କଟା ହେଇଥିଲା। ତ ସେଥିପାଇଁ ଆମେ ଭିତରକୁ ପଳେଇ ଆସିକି ଦେନ୍ ଆମେ ଫେରିଲୁ। ଆଉ ଏଠି ଟିକେ ମୁଁ ମୋର ଟିକେ ଭିଡ଼ିଓ କରିଥିଲି, ଯେହେତୁ ଫେରିବା ଟାଇମ୍ ହେଲାଣି, ତ ସେଥିପାଇଁ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଦେଖନ୍ତୁ, ଆମେ କେତେ ବଣ ଜଙ୍ଗଲ ଭିତରେ ଅଛୁ, ମାନେ ଏତେ ବଣ ଜଙ୍ଗଲ। ହଉ ହଉ, ଆମେ ଏବେ ଘରକୁ ଫେରିଲୁ। ତ ଚାଲନ୍ତୁ, ମାନେ ଚଢ଼ିଲା ବେଳେ ବହୁତ କଷ୍ଟ ହୁଏ, କିନ୍ତୁ ଓହ୍ଲେଇଲା ବେଳେ ବହୁତ ମଜା ଲାଗେ। ତ ଆମେ ବହୁତ ଜଲ୍ଦି ଓହ୍ଲେଇ ପଡ଼ିଥିଲୁ। ମୋ ମୁହଁଟାକୁ ଇଗ୍ନୋର କରନ୍ତୁ, ମୁଁ ଟିକେ ଅଧିକା ଟାଇମ୍ ମୋ ମୁହଁଟା ନେଇ ଆସେ। ତ ବର୍ଷା ପକାଉଥିଲା, ସେଥିପାଇଁ ସମସ୍ତେ ଦୌଡ଼ିଛନ୍ତି ଆଉ ମୁଁ ପଛରେ ଭିଡ଼ିଓ କରିବାରେ ଲାଗି ପଡ଼ିଛି। ଛାଡ଼, ଭିଡ଼ିଓ ତ କରିଦେଇଛି, କ'ଣ ହେଇଗଲା। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆମେ ସମସ୍ତେ ସମସ୍ତେ ଛତା ଧରିଛନ୍ତି। ଦେଖନ୍ତୁ, ବର୍ଷା ହେଉଛି ଆଉ ମୁଁ ଓଦା ହେଇକି ଏଠି ଚାଲିଛି। ଦେନ୍ ଆମେ ପଳେଇ ଆସିଲୁ ମାନେ ଗାଡ଼ି ପାଖକୁ। ତାପରେ ଆମେ ଦୁଇ ଜଣ ଚାଲି ଚାଲି ଗାଡ଼ି ପାଖକୁ ପଳେଇ ଆସିଲୁ। ଆଉ ଏମାନେ ସବୁ ଏଠି ବସି ଯାଇଛନ୍ତି ଗାଡ଼ି ଉପରେ, ଯେହେତୁ ଆମେ ଆଉ ଗୋଟେ ଜାଗାରେ ଯିବା ଥିଲା। ଫାଇନାଲି ଗାଇଜ୍, ଆମେ ପୁଣି ଆସିକି ପହଞ୍ଚି ଯାଇଥିଲୁ ନୀଳଗିରି ମନ୍ଦିରରେ। ତ ଯେହେତୁ ମୋବାଇଲ ଏଲାଉ ନଥିଲା, ତ ମୋବାଇଲଟାକୁ ମୁଁ ନେଇକି ଯିବିନି, ରଖିଦେଇକି ଯିବି। ତ ମନ୍ଦିର ବାହାର ଆପଣମାନଙ୍କୁ ଦେଖାଇ ଦେଉଛି, ଆଉ କେମିତି କ'ଣ ହେଇଛି ଟିକେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଇଟା ଥିଲା ରଥ, ଯେହେତୁ ଆଗକୁ ରଥ ଆସୁଛି ନା, ସେଥିପାଇଁ ରଥ ବନା ଯାଉଛି। ତ।
ବହୁତ ବଡ଼ ରଥ ହେଇଛି। ତ କମେଣ୍ଟରେ କହିବେ କେମିତି ଲାଗୁଛି। ମାନେ ଆମର ଠାକୁର, ମାନେ ମହାପ୍ରଭୁଙ୍କ ଦର୍ଶନ, ଯେହେତୁ ମହାପ୍ରଭୁ ନଥିଲେ, ମାନେ ତାଙ୍କୁ ଜ୍ୱର ହେଇଯାଇଥିଲା ନା, ସେଥିପାଇଁ ଠାକୁର ଦେଖିପାରିଲୁନି। ତ ସେଥିପାଇଁ ଆମେ ଏବେ ପଳେଇ ଆସିଲୁ ଯେଉଁ ରାଜାରାଣୀ ଉଆସ ନାହିଁ ନା, ସେଠିକି, ରାଜାରାଣୀ ଉଆସକୁ। ତ ଦେଖନ୍ତୁ ରାଜାଙ୍କର ସବୁ, ମାନେ ରାଜାରାଣୀ ଉଆସରେ କେମିତି କ'ଣ ହୁଏ ବାଲେଶ୍ୱରରେ, ମାନେ ନୀଳଗିରିରେ ରାଜା ରହୁଥିଲେ ଯେଉଁ, ତାଙ୍କର କେମିତି କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏଇଟା ହେଉଛି ରାଣୀଙ୍କର ଗାଧୁଆ ଘର, ଯେଉଁଟାକି କୂଅ। ଆଉ ଗାଁ ମାନଙ୍କରେ ଆପଣମାନେ ଦେଖୁଥିବେ କୂପଟା। ଆଉ ଏଠି ଦେଖନ୍ତୁ, ବହୁତ ଗଭୀର ଥିଲା କୂପଟା। ତ ଆମ ସେପଟେ ଗୋଟେ ରୁମ୍ ଥିଲା, ମାନେ ଘରଟେ, ସେପଟେ ରାଣୀ ଆସୁଥିଲେ ଏପଟକୁ ଗାଧୋଇବାକୁ। ତ ଚାଲନ୍ତୁ, ବହୁତ ରାଜାଙ୍କ ଉଆସ ଫୁଆସ ଆପଣମାନଙ୍କୁ ବି ଦେଖାଉଛି। ଆଉ ଏଇଟା ଥିଲା ରାଜାଙ୍କର ଉଆସ। କେମିତି ହେଇଛି କମେଣ୍ଟ କହିବେ। ତ ମୁଁ ଆଗରୁ ଥରେ ଆସିଥିଲି, ଏଇଟା ରଙ୍ଗ ଦିଆଯାଇଥିଲା, ଏବେ ରଙ୍ଗ ଦିଆ ହେଇଯାଇଛି। ଏ ବହୁତ ସୁନ୍ଦର ହେଇଛି ରାଜାଙ୍କ ଉଆସ। ଭିତରକୁ ଏଲାଉ ନଥିଲା, ଯେହେତୁ ରଥ ଆସିଲାଣି, ତ ସେଥିପାଇଁ। ଦେଖନ୍ତୁ ଦଉଡ଼ି କେତେ ମୋଟାରେ ହେଇକି ରହିଛି ଆଗଥିରେ। ବର୍ଷା ପକାଉଥିଲା ଯେହେତୁ, ଆମେ ଛତା ଘୋଡ଼ିକି ଆମେ ପଳେଇ ଆସିଲୁ।
Few moments later.
Finally guys, ଆମେ ପୁଣି ଗୋଟେ ନୂଆ ଜାଗାକୁ ପଳେଇ ଆସିଲୁ। ତ ଚାଲନ୍ତୁ ଦେଖାଉଛି କେଉଁ ଜାଗା। ଆଉ ଆପଣମାନେ ଆଗରେ କମେଣ୍ଟ କରିଦିଅନ୍ତୁ ମୁଁ କେଉଁ ଜାଗାରେ ଅଛି। ଆଉ ଆଗତିରେ କହିଦେଉଛି, ଏଇଟା ଥିଲା ଇମାମି ମନ୍ଦିର। ତ ମନ୍ଦିର ଉପରେ ଥାଇକି ମୁଁ ଭିଡ଼ିଓ କରିଥିଲି। ଆଉ ଦେଖ, ଆଜି ଆସିଥିବେ ସେ ତ ଜାଣିଥିବେ, ମୁଁ ଆଉ ତାକୁ କ'ଣ ବା ଦେଖେଇବି। ତ ତଥାପି ଦେଖେଇ ଦେଉଛି ମନ୍ଦିର। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ତ ଦେଖନ୍ତୁ ଏ ପରିବେଶଟା କେତେ ଶାନ୍ତି। ତ ବର୍ଷା ଦିନ ନା, ସେଥିପାଇଁ ଲୋକ ଏତେ ନଥିଲେ। ତ ଯାହା ବି ମାନେ ଅଳ୍ପ ଲୋକ ଥିଲେ, ତ ସେଥିପାଇଁ କି ଆଉ ଗେଟ୍ ବି ସବୁ, ବଗିଚା ଗେଟ୍ ସବୁ ତାଲା ପଡ଼ିଥିଲା, ମାନେ କେଉଁଠିକି ଏଲାଉ ନଥିଲା। ତ ଆଗରୁ ଏଲାଉ ଥିଲା, ଏବେ କାହିଁକି କେଜାଣି ଏଲାଉ ନାହିଁ, ତ ଭଗବାନ ଜାଣିଛନ୍ତି। ଆଉ ଭଗବାନଙ୍କୁ ଜ୍ୱର ହେଇଛି ଯେହେତୁ, ଆମେ ଭଗବାନଙ୍କୁ ବି ଦର୍ଶନ କରିପାରିଲୁନି। ଦେନ୍ ଆମେ ଏଠିକି ପଳେଇ ଆସିଲୁ ଟିକେ ଫଟୋ ଉଠିବାକୁ। ତ ଏଇଟା କି ଗୋଟେ ଘରଟେ ଥିଲା ଯେଉଁଠି ବସା ଉଠା କରନ୍ତି, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଏଇ ଘରେ ଭିତରେ ଫ୍ୟାନ୍ ଦେଖନ୍ତୁ, କେତେ ବଡ଼ ବଡ଼ ଫ୍ୟାନ୍, ମା ଲୋ, ଏ ପ୍ରଭୁ। ହଉ ଛାଡ଼, ଆମେ ଏବେ ମନ୍ଦିର ଦୂରେଇକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଏବେ ମୁଁ ନେଇଯାଉଛି ଆଉ ଗୋଟେ ନୂଆ ଜାଗା, ମାନେ ଭୋଗ, ମାନେ ଆମେ ଗଲୁ ଆମେ ଭୋଗ ଆଣିବାକୁ। ତ ଏଠି ଭୋଗ ଦିଆଯାଇଥିଲା, ତ ଭୋଗ ନେଇକି ଆମକୁ ବି ପ୍ରସାଦ ଏଠି ମିଳିଯାଇଥିଲା। ତ ପ୍ରସାଦ ଖାଇଦେଇକି ପୁଣି ଆମେ ପଳେଇ ଆସିଲୁ ହୋଟେଲକୁ ଖାଇବାକୁ। ଏଠି ମୋତେ ବହୁତ ଜୋରସେ ଭୋକ ଲାଗିଥିଲା, ତ ଖାଇସାରିକି ମୁଁ ଭିଡ଼ିଓ କରୁଛି। ଆଉ ଖାଇବାରେ ଯାହା ବି ହେଇଥିଲା ମୁଁ ଖାଇଦେଲି। ଘର ତ ନିଗିଡ଼ି ଚିଡ଼ି କରେ, ଯେହେତୁ ଭୋକ ଲାଗିଥିଲା ତ ଖାଇଦେଲି। ତ ଖାଇସାରିକି ଆମେ ଏଠିକି ପଳେଇ ଆସିଲୁ। ଏଇଟା ହେଉଛି କ୍ଷୀରଚୋରା ଗୋପୀନାଥ। ଏଠି ଭିଡ଼ିଓ କରିବାକୁ ଏଲାଉ ନଥିଲା, ହେଲେ ମୁଁ ଭିଡ଼ିଓ କରିଦେଇଛି, ତ ସରି ଗାଇସ୍। ଦେନ୍ ଆମେ ପଳେଇ ଯାଇଥିଲୁ ମାନେ ସି ବିଚ୍, ଚାନ୍ଦିପୁର ସି ବିଚ୍, ଯେଉଁଟାକି ମାନେ ପ୍ରସିଦ୍ଧ। ଚାନ୍ଦିପୁର ସି ବିଚ୍ଟା କ୍ଷେପଣାସ୍ତ୍ର ମାନେ ଛଡ଼ାଯାଏ ନା, ତେଣୁ ଚାନ୍ଦିପୁର ସି ବିଚ୍ଟା ଅଧିକ ପ୍ରସିଦ୍ଧ। ଏଠି ବହୁତ ସାରା ଆମେ ମଜା କରିଛୁ, ତ ଆପଣମାନଙ୍କୁ ଦେଖେଇଲେ ଜାଣିବେ। ଏଠି ମୁଁ ଚଷମା ପିନ୍ଧିକି ହିରୋଇନ୍ ପରି ଲାଗୁଛି ନା? ଏ ନାଇଁ ମ, ମୁଁ ଯଦି ହିରୋଇନ୍ ପରି ଲାଗିବି, ହିରୋଇନ୍ କୁଆଡ଼େ ପଳେଇବେ। ହଉ ଛାଡ଼, ଏଠି ଆମେ ବହୁତ ସାରା ମଜାମସ୍ତି କଲୁ। ଦେଖନ୍ତୁ ଆମ ଛୁଆ ସବୁ କେମିତି ହେଉଛନ୍ତି। ତ ଯାଉ, ସମସ୍ତେ ବହୁତ ମଜାମସ୍ତି କଲେ। ମାନେ ସବୁଠୁ ଅଧିକ ଟାଇମ୍ ସ୍ପେଣ୍ଡ କରୁଛୁ ବୋଧେ ଆମେ ଏଇଠି, ଯେଉଁଟା ବଢ଼ିଆ ଲାଗିଲା ମୋତେ ଏଇ ସି ବିଚ୍ଟା। ଏଠି ମୋ ସାନ ଭାଇକି ଦେଖନ୍ତୁ, ମାନେ ଚଷମା ପିନ୍ଧି ପଡ଼ିକି ମାନେ ଷ୍ଟାଇଲ୍ ମାରି କହୁଛି, ଟିକେ ଫଟୋ ଉଠା ଦିଦି, ମୋର ଟିକେ ଫଟୋ ଉଠା। ତ ଏଠି ମୋ ଦିଦି ମୋ ଆସିକି ବି ତାର ଟିକେ ଫଟୋ ମଟୋ ଉଠେଇ ଦେଇଛି। ଆଉ ମୁଁ ତ ଏଠି ହିରୋଇନ୍ ପରି ଏଠି ମାନେ ଉଡ଼ୁଛି। ନାଇଁ, ମାନେ ମୋତେ ଟିକେ ମଜା ଲାଗିଲା। ମୋ ପଛରେ ମୋ ବାପା ଭିଡ଼ିଓ କରୁଥିଲେ ପାଣିର, ଆଉ ମୁଁ ଏଠି ଟିକେ ଡ୍ୟାନ୍ସ କରିଦେଇଥିଲି। ଆଉ ଏଠି ବାଲିରେ ହାର୍ଟ ଚିହ୍ନ କରିକି କାହା ନାଁ ଲେଖିବି କହିଲ? ଆଉ କାହା ନାଁ ନୁହଁ, ମୋ ନାଁ ଲେଖୁଥିଲି। ମାନେ ମୋ ନାଁ ଏଠି ଲେଖୁଥିଲି ପ୍ରିୟଙ୍କା ମୋ ନାଁ। ଏଠି ମାନେ ଏମିତି ହେଲା ଯେ ମାନେ ପ୍ରିୟଙ୍କା ରହିଲାନି, ଖାଲି ପ୍ରିୟ ହିଁ ହେଲା। ହଉ ଛାଡ଼, ଆମେ ଏବେ ପଳେଇ ଆସିଥିଲୁ ଖାଇବାକୁ, ଯେଉଁଟାକି ସେଇ ପାଖରେ ମାନେ ଯାହା ପଡ଼ିଥିଲା ଆମେ ତ ସବୁକୁ ଟେଷ୍ଟ କଲୁ କେଉଁଟା କେମିତି ହେଇଛି। ଆଉ ଏଠି ମୋ ଗୋଡ଼କୁ ଦେଖନ୍ତୁ କେମିତି କାଦରେ କେମିତି ହେଇଛି। ହଉ ଛାଡ଼, ଏବେ ଚାଲ ଆମେ ଘରକୁ ଯିବା। ଆରେ ମୁଁ ଘରକୁ ଯିବା କଥା କହିଲି ବୋଲିକି ଆପଣମାନେ ଭାବିଲେ କି ଘରକୁ ଯିବି? ନାଇଁ, ଆହୁରି ଗୋଟେ ଜାଗା ରହିଯାଇଥିଲା, ଯେଉଁ ବଳରାମ ଗୁଡ଼ି ଯେଉଁ ସେଠି ମାନେ ସବୁଠୁ ମନ୍ଦିରଟା ମୋତେ ଏତେ ଭଲ ଲାଗେ ନ ଲାଗେ, ସେଠି ଯେଉଁ ପାଣିରେ ମାଛ ଥାଆନ୍ତି ନା, ମୋତେ ବହୁତ ଭଲ ଲାଗିଲା। ଆଉ ମନ୍ଦିରଟା ବି ବହୁତ ସୁନ୍ଦର ହେଇଥିଲା, ତ ଠାକୁରଙ୍କୁ ବି ବହୁତ ସୁନ୍ଦର ହେଇଥିଲା। ହଁ, ସେଠି ମୁଁ ଫଟୋ ଉଠେଇ ଦେଇଥିଲି ବିନା ପରମିସନ୍ରେ, ତ ସରି ସରି, ଯିଏ ଦେଖୁଥିବେ ମୁଁ ସରି କହୁଛି। ସେଠି ଫଟୋ ଦେଇଥିଲି। ଆଉ ମାଛମାନେ ବି ବହୁତ ସୁନ୍ଦର ଭାବରେ ଏଠି ଭିଡ଼ିଓ ମାନେ ଖେଳୁଥିଲେ। ତ ଦାନା ଆମେ ହିଁ କିଣିବୁ, ଆମେ ହିଁ ପକେଇବୁ, ମାଛମାନେ ଖାଲି ଖାଇବେ। ଆଉ ମାଛମାନେ ବଢ଼ିକି ଏତେ ବଡ଼ ବଡ଼ ହେଇଯାଇଛନ୍ତି, ମାନେ ଦେହ ମାନେ ଦାଗ ଦାଗ ହେଇଗଲାଣି ମାଛମାନେ ରହିକି। ତ ଦେଖନ୍ତୁ କେତେ ସାରା ମାଛ, ହେ ପ୍ରଭୁ। ହଉ ଛାଡ଼, ଏବେ ଆମେ ବୁଲିବା ଚାଲ। ଗେଟ୍ ୱାନ୍ ପର୍ସନ୍ ଯିଏକି ସବୁବେଳେ ତାରି ଭିଡ଼ିଓ କରେ ଆଉ କାହାର ନୁହେଁ।
ହଁ, ଆପଣମାନେ ଠିକ୍ ଭାବୁଛନ୍ତି, ସିଏ ହେଉଛି ମୁଁ। ହଉ ଛାଡ଼, ଏଇଟା ଦେଖିନିଅନ୍ତୁ ମନ୍ଦିର। ଆଉ ମନ୍ଦିର କେମିତି କ'ଣ ହେଇଛି ଟିକେ କମେଣ୍ଟରେ କହିବେ। ଆଉ ମୁଁ ଏଇଟାକୁ ଲଗେଇକି କେତେ ଜାଗା ବୁଲିଲି, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଆଉ କେତେ ଜାଗା ବୁଲିଲି ତ କମେଣ୍ଟରେ କହିବେ।
ଦେଖନ୍ତୁ, ମୁଁ ଏପଟ ସାଇଡ଼୍ ଆସିକି ଆଉ ପାଣିର ଭିଡ଼ିଓ କରିଛି। ଲାଇଟ୍ ବି ବଢ଼ିଆ ସୁନ୍ଦର ଭାବରେ ହେଇଛି। ଆଉ ସେଠି ବୋଟିଂ ପାଇଁ ବି ଥିଲା, ଯେ ବୋଟିଂ କରିବ କରିବ। ଗୋଟେ ପାର୍କ ବି ଥିଲା, ବହୁତ ସୁନ୍ଦର ଭାବରେ ପାର୍କ ହେଇଥିଲା। ଆଉ ରାତିରେ ଯେହେତୁ ଆମେ ରାତି ହେଲାଣି ଯେହେତୁ ଯାଇଥିଲୁ, ତ ସେଟା ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ତ ଲାଇଟ୍ ବି ବଢ଼ିଆ ସୁନ୍ଦର ଭାବରେ ଜଳୁଥିଲା। ତ ଆପଣମାନେ ଥରେ ଆସନ୍ତୁ ଏଇ ଜାଗାକୁ, ତ ଜାଣିବେ କେତେ ସୁନ୍ଦର ଲାଗୁଛି। ସେଠୁ ଫେରିକି ପଳେଇ ଆସିଲୁ ଜ୍ୟୋତି ହସ୍ପିଟାଲ, ଯେଉଁଟାକି ବାଲେଶ୍ୱର ଉପରେ। ତ ଯେହେତୁ ଆମକୁ ପାଣି ନଥିଲା ଆମ ପାଖରେ, ତ ପାଣି କେଉଁଠୁ ଆଣିବୁ, ସେଥିପାଇଁ ସେ ହସ୍ପିଟାଲକୁ ପଳେଇ ଯାଇଥିଲୁ। ସମସ୍ତେ ଭାବୁଛନ୍ତି କ'ଣ ପାଇଁ ଆମେ ପାଣି ଆଣିବାକୁ ଯାଇଥିଲୁ ସେଠିକି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯିବେ। ଆଉ ଭିଡ଼ିଓଟିକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେଲେ ମୋର ବହୁତ ଖୁସି ହେବି। ରହିଲି, ଜୟ ଶ୍ରୀ ଜଗନ୍ନାଥ।